ଶଳା ଦେଖିଲା ଛୋଡ଼ିବ ସରପଞ୍ଚ ଭୋଟ ନେଲା ବେଳକୁ କେଡେ କେଡେ କଥା କହୁଥିଲା। ରୋଡ ଫୋଡ କିଛି ନାହିଁ ଏଠି। ମୁଁ ଏଇନା ପଡିକିରି ଶଳା ମରିଥାନ୍ତି ଏଠି। ଗାତ ଫାତ ପାଣି ଯାଉଛି ଯେ ଏଠି ରୋଡ ଫାଟିକିରି ମୁଁ ଏଇନା ମରିଥାନ୍ତି ପୁରା। ରହ, ଆଜି ବୁଢାକୁ ଛାଡିବିନି, ରହ ରହ ସରପଞ୍ଚ, ତୁ କଣ ଏମିତି କରିଛୁ, ରହ।
ରେ ମନୁଆ, ଏ ଯୋଉ 10 ଲକ୍ଷ ଟଙ୍କା ସେ ରୋଡ କାମ ଆଇଛି, ଆମ ପିଲା କରିବା ଦରକାର। ଆଁ ସବୁ ପଇସା ଯଦି ଆମ ପକେଟକୁ ଆସିବା ଦରକାର। ସେ ସବୁ ଆଉ କିଏ କଲେ ସେ ସବୁ ହଡପ କରିଦେବେ ହେଲା। ଆଉ ସବୁ ତମେ ସବୁ ଯୋଗାଯୋଗ କର, ମୁଁ ସେ କଲେକ୍ଟର ସାଙ୍ଗରେ କଥା ହେବି।
ଏ ସରପଞ୍ଚ ବାବୁ, ତମେ ତ ଭୋଟ ନେଲା କାଇଁ ବଡ ବଡ କଥା କହୁଥିଲ। ଏଠି ରୋଡରେ ଆଣ୍ଠିଏ ଆଣ୍ଠିଏ ପାଣି, ଆମେ ଏଠି ଏଇନା ପଡିକିରି ମରିଥାନ୍ତୁ। 3 ବର୍ଷ ହେଲା ରୋଡ ସବୁ ଖାଲ ହେଇକିରି ପଡିଛି। ଏସବୁର ଦାୟୀ କିଏ ହବ? କିଏ ଦାୟୀ ହବ?
ଆରେ ଇଏ ଗୋଟେ କଥା ନଣ୍ଡୁ।
ହଉ, ସରପଞ୍ଚ ବାବୁଙ୍କ ପାଖରେ ତ ପଇସା ନଥିବ ଆଉ ଆମରି ଗାଁର ସରପଞ୍ଚ। ଓ ହଉ, ଆମେ ଯଦି ତାଙ୍କ କଥା ନ ବୁଝିବା ଆଉ ବୁଝିବ କିଏ? ହଉ, ପଇସା ହେଲେ ଆପେ କରିବେ ଆଉ।